ବରଗଡ଼ ଜିଲ୍ଲା ପଦ୍ମପୁର ସ୍ଥାନୀୟ ବିଇଓ ଅଫିସ ସମ୍ମୁଖରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ପଦମପୁର ରାଜବରାସମ୍ବର ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସାମୂହିକ ଛୁଟିରେ ଯାଇ ଧାରଣାରେ ବସିଛନ୍ତି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, ଶିକ୍ଷାକର୍ମୀ ଏବଂ ଶିକ୍ଷା ସହାୟକ କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଗଣଶିକ୍ଷକ, ଏକ୍ସ କ୍ୟାଡର ଶିକ୍ଷକ, କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନତା ପ୍ରଦାନ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ସହିତ ଲେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ବେତନ ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରାତନ ପେନ୍ସନ୍ ପୁନଃ ପ୍ରଚଳନ କରିବା ଆଦି ଦାବିରେ ଆଜକୁ 2 ଦିନ ହେଲା ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି। ଶିକ୍ଷକଙ୍କ ଗଣଧାରଣା ଯୋଗୁଁ ବିଦ୍ୟାଳୟମାନଙ୍କରେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଥିବାରୁ ଅଭିଭାବକ ସଂଘ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ସରକାର ତୁରନ୍ତ ଶିକ୍ଷକମାନଙ୍କ ଦାବିଗୁଡ଼ିକ ପୂରଣ କରି ଶିକ୍ଷାଦାନ ସ୍ୱାଭାବିକ କରନ୍ତୁ ବୋଲି ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଅବସରରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ବ୍ଲକ ସଭାପତି ଶ୍ରୀ ରଘୁନାଥ ପୁରୀ, ସମ୍ପାଦକ ରୂପକ ସାହୁ, ରାଜେନ୍ଦ୍ର ମହାନ୍ତି, ହେମାନନ୍ଦ ପ୍ରଧାନ, ପ୍ରମୋଦ ପ୍ରଧାନ, ରତ୍ନାକର ଶତପଥୀ, ପରମେଶ୍ୱର ବିଶି, ପ୍ରଭାବତୀ ଦାସ, ଭାରତୀ କଣ୍ଟା, ସୋନକାନ୍ତି ପତି ପ୍ରମୁଖ ବୈପ୍ଳବିକ କବିତା ମାଧ୍ୟମରେ ଏବଂ ଅଗ୍ନି ସଦୃଶ ଭାଷଣ ମାଧ୍ୟମରେ ଦାବି ଉପସ୍ଥାପନା କରିଥିଲେ। ସମାଜସେବୀ ନିରୋଜ ଦୋରା ଏହି ଧାରଣାରେ ଉପସ୍ଥିତ ହୋଇ ପୂର୍ଣ୍ଣ ମାତ୍ରାରେ ଦାବିଗୁଡ଼ିକୁ ସମର୍ଥନ କରିଥିଲେ। ପଦମପୁର ପ୍ରସନ୍ନ ମହାନନ୍ଦଙ୍କ ସହିତ ଶଶିଭୂଷଣ ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।